ହୋଟେଲ ଉପରକୁ ମାଡ଼ିଗଲା 18 ଚକିଆ ଟ୍ରକ୍। ଜଣେ ହୋଟେଲ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କଟକ-ସାଲେପୁର ରାସ୍ତା ଶିଶୁ ବଜାର ସ୍ଥିତ ଏକ ହୋଟେଲ ଉପରକୁ 18 ଚକିଆ ଟ୍ରକ ମାଡ଼ି ଯାଇଥିଲା। ଏଥିରେ ହୋଟେଲ ଭାଙ୍ଗିଯିବା ସହ ଅନେକ ଜିନିଷପତ୍ର ନଷ୍ଟ ହୋଇଛି। ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି ପୋଲିସ। ବଡ଼ ସୂଚନା ସାମ୍ନାକୁ ଆସୁଛି, ହୋଟେଲ ଉପରକୁ ମାଡ଼ିଗଲା 18 ଚକିଆ ଟ୍ରକ। ଜଣେ ହୋଟେଲ କର୍ମଚାରୀଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ 2 ଜଣ ଆହତ ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଅଭାବନୀୟ ଘଟଣା। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ କିଭଳି ଭାବରେ ଏହି 18 ଚକିଆ ଟ୍ରକ ଗୋଟିଏ ହୋଟେଲ ଉପରକୁ ଚଢ଼ି ଯାଇଛି। ଫଳରେ ହୋଟେଲର କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ମଧ୍ୟ ଆହତ ହୋଇଛନ୍ତି। କଟକ-ସାଲେପୁର ରାସ୍ତା ଶିଶୁ ବଜାର ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଦୋକାନ ବନ୍ଦ ହେଇଯାଇଥିଲା। ବନ୍ଦ ହେଲା ପରେ ମୁଁ ଭୁବନେଶ୍ୱରରୁ ଫେରି, ମୁଁ ଭୁବନେଶ୍ୱରରେ କାମ ଚାଲିଥିଲା, ଭୁବନେଶ୍ୱରରୁ ଫେରିବା ଟିକେ ଲେଟ୍ ହେଲା। ଲେଟ୍ ହେଲା ବେଳକୁ ଏମାନେ ଅପେକ୍ଷା କରି ବସିଥିଲେ। ତ ମୁଁ ଯେତେବେଳେ ଆସିଲି, କଥାବାର୍ତ୍ତା ହେଲା ଭିତରେ ଆମେ ଏଇଠି ଟେବୁଲରେ କଥା ହେଉଛୁ, ହଠାତ୍ ସିଏ କ'ଣ କଲେ, ପଦାକୁ ବାହାରିକି ପଳେଇଗଲେ। ମନୋଜ ନାୟକ ପଦାକୁ ବାହାରିକି ଯାଇଛନ୍ତି। ସିଆଡ଼ୁ ଟ୍ରକ୍ଟା ବହୁତ ରେସ୍ରେ ଆସିଲା, ଟ୍ରଲରଟା ଆସିଲା, ଟୋଟାଲ ତ ଏମିତି ପୋଛି ନେଇଯାଇଛି ଆଉ ତାଙ୍କୁ ତା ସାଙ୍ଗରେ ତାକୁ ପୁରା ଗୋଡ଼େଇକି ନେଇଯାଇଛି ଆଉ।
ଖବର ପାଇଲି ଆଜ୍ଞା ମୁଁ 12:30 ବେଳକୁ। 12:30 ବେଳକୁ ଖବର ପାଇଲି। ମୁଁ ଏଠୁ 2ଟା ଭିତରୁ ବାହାରିଲି। 2ଟା ଭିତରେ ବାହାରିକି ଏଠୁ ଗାଡ଼ି ନେଇକି ଆଇଲି। ଚାହିଁବୁ ଲୋକ ତ ମଲେ, ଆଉ ଆପଣ ଚାହିଁବୁ କ'ଣ? ଆଉ ଚାହିଁବୁ କ'ଣ? ସେ ତ ଥିଲେ ଜବରଦସ୍ତ କରିତେ ରୋଜଗାର କଥା ନା, ଲୋକ ତ ମଲାଣି, ଆଉ ଚାହିଁବୁ କ'ଣ ଆଉ?
10:40 11ଟା ଖଣ୍ଡେ ସମୟ ହେବ, ଆମର ଦୋକାନ ବନ୍ଦ ହେବା ସମୟରେ ସେ ପିଲାଟି ବୋର୍ଡ଼ ଆଣିବାକୁ ଯାଇଥିଲା ବାହାରକୁ। ସେତିକି ସମୟରେ ସେ ଯେଉଁ ଟ୍ରଲର ଗାଡ଼ିଟା, 18 ଚକିଆ ଗାଡ଼ିଟା ପୁରା ଖୁବ୍ ସ୍ପିଡ଼ରେ ପୁରା ଆସିଲା, ଆସିକି ଦୋକାନ ଦେହରେ ପୁରା ମାଡ଼ କଲା। ମାଡ଼ କରି ଚଢ଼େଇକି ସେ ପିଲାଟାକୁ ପଳେଇଲା। ଆଉ ତାପରେ ଆମେ ସେ ଗାଡ଼ିକି ଯାଇକି ସେ ଡ୍ରାଇଭରକୁ ଧଇଲୁ, ଆସିକି ପହଞ୍ଚିଲେ। ତାପରେ ଥାନାବାଲା ଆସିଲେ, ସେ ଯୁକ୍ତିତର୍କ କରି କାଲି ଡେଡ଼୍ ବଡ଼ିକି ଉଠେଇ ନେଇକି ଯାଇଛନ୍ତି। ଆଉ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି SDPO ଯେ ଆପଣଙ୍କୁ ଉଚିତ ନ୍ୟାୟ ମିଳିବ। ଆମେ ଖାଲି ଏତିକି ଚାହୁଁଛୁ, ଯେଉଁ ଗରିବ ପିଲାଟି ଯାଇଛି, ତା ପରିବାର, ତା ଭାଇଟି ଏଠି ଆସି ବସିଛି, ସେ ବହୁତ ଅନୁକମ୍ପାମୂଳକ ପରିସ୍ଥିତିରେ ଅଛି। ତାକୁ ଆମେ କେବଳ ଚାହୁଁଛୁ ପ୍ରଶାସନିକ କ୍ଷେତ୍ରରେ କିଛି ସାହାଯ୍ୟ ଗୋଟା ମିଳୁ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିନୟ ଦାସ, ସାଲେପୁର ରିପୋର୍ଟର। ବିନୟ, କେଉଁ ପରିସ୍ଥିତିରେ ହୋଟେଲ ଉପରକୁ ଏକ 18 ଟିକିଆ ଟ୍ରକ୍ ଚଢ଼ିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି? ଅଭାବନୀୟ ଦୁର୍ଘଟଣା କେମିତି ଘଟିଲା?
ନିଶ୍ଚିତ ଭାବେ ଶୁଭଶ୍ରୀ, ଜାଣିବେ, ଗତକାଲି ବିଳମ୍ବିତ ରାତିରେ ସାଲେପୁର ନିକଟ ଶିଶୁଆ ଯୋଉ ସିଦ୍ଧି ହୋଟେଲ ଅଛି, ସିଦ୍ଧି ହୋଟେଲରେ ଯେତେବେଳେ କାର୍ଯ୍ୟ ସରିକି ରାତି ବିଳମ୍ବିତ ରାତିରେ କାର୍ଯ୍ୟ ସରିକି ସେମାନେ ହୋଟେଲ ବନ୍ଦ କରୁଥିବା ସମୟରେ ହଠାତ୍ ଗୋଟିଏ 18 ଚକିଆ ଟ୍ରଲର, ଯାହା ଇଲେକ୍ଟ୍ରିକାଲ ପୋଲ ମଧ୍ୟ ଲଦା ହେଇଥିଲା, ସେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା ଯେ ଅକସ୍ମାତ ସେ ସେଇ ସମୟରେ ଭାରସାମ୍ୟ ହରାଇ ତାଙ୍କ ହୋଟେଲ ଭିତରକୁ ପଶିଯାଇଥିଲା। ସେହି ସମୟରେ ଯୋଉଠି କାର୍ଯ୍ୟରତ କର୍ମଚାରୀ ଯିଏ ଥିଲେ, ଆଠଗଡ଼ ଅଞ୍ଚଳର ଜଣେ ମନୋଜ ନାୟକ ବୋଲି, ସେ ସେଇ ସମୟରେ ହୋଟେଲ ଠିକ ବାହାରକୁ ଯିବା ସମୟରେ ତାଙ୍କ ଉପରକୁ ହଠାତ୍ ଚଢି ଯାଇଥିଲା ଏବଂ ହୋଟେଲର ଆରସିକୁ ଚଢା ଯାଇଥିଲା ଏବଂ ଗୋଟେ ବାଇକକୁ ମଧ୍ୟ ଚଢି ଯାଇଥିଲା ସେଇ ଟ୍ରଲର ଯୋଗେ। ଘଟଣାସ୍ଥଳରେ ଯେତେବେଳେ ମୃତ୍ୟୁ ହୋଇଥିଲା ସେ ମନୋଜ ନାୟକର, ସାଙ୍ଗେ ସାଙ୍ଗେ ପୋଲିସ ଆସି ପହଞ୍ଚିଲା, ଇନଭେଷ୍ଟିଗେସନ ଆରମ୍ଭ ହୋଇଥିଲା ଏବଂ ତାଙ୍କୁ କଟକ ତୁରନ୍ତ ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିଛି, ଗାଡିକୁ ଅଟକ ରଖିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯୋଉ ପିଲାଟି, ଯୋଉ ଆଠଗଡ଼ ଅଞ୍ଚଳ ଯୋଉ ଗରିବ ପିଲାଟି କାର୍ଯ୍ୟ କରୁଥିଲା, ତାର କେମିତି କ୍ଷତିପୂରଣ ଦିଆହବ ଏବଂ ସେ ପିଲାଟିର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ମଧ୍ୟ, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ସେମାନେ ଦାବି କରୁଛନ୍ତି ତା ପିଲାର କ୍ଷତିପୂରଣ ଦେବା ପାଇଁ। ହୋଟେଲ ମାଲିକ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଗରିବ ପିଲାଟି କିଛି ପାଇଯାଉ। ଶୁଭଶ୍ରୀ।
ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିନୟ। ସାଲେପୁର ରିପୋର୍ଟର ବିନୟ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।